ହାଇ ଫ୍ରେଣ୍ଡ, CRPF ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର 2024ର, ଯେଉଁଟାକି ଫୁଲ୍ ଡିଟେଲ୍ସ ଜଣେଇବି। ପୋଷ୍ଟ ଡିଟେଲ୍ସ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଫିସ୍, ସିଲାବସ୍ କ'ଣ ରହିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ସାଲେରୀ ଆପଣଙ୍କର 21,700ରୁ ଆପଣଙ୍କର ଷ୍ଟାର୍ଟ ରହୁଛି। ଯୋଗ୍ୟତା ଆପଣଙ୍କର 10th pass out ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କର ବୟସ 18ରୁ 23 ବର୍ଷ ରହିଛି, ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ରହିବ, ତାହା ବିଷୟରେ ଭିଡ଼ିଓରେ ଜଣେଇବି। ଯେଉଁଟାକି ଆପଣଙ୍କର ସ୍ପୋର୍ଟ କୋଟା ପାଇଁ ଆପଣଙ୍କର ଭେକେନ୍ସିଟି ବାହାରିଛି, ଯେଉଁଟାକି ଅନଲାଇନ୍ ଆପ୍ଲାଏ ହେବ। ତ ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁଟା ଦେଖିପାରିବେ, PDF ପେଜ୍ରେ ଆସିଯାଇଛି, ଯେଉଁଟା advertisement number Reserve Police Force ଦେଖିପାରୁଥିବେ ଦିଆଯାଇଛି। ଆପଣଙ୍କର ରିକ୍ୱାରମେଣ୍ଟ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି constable general duty sport quota 2024 ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ସେଭଳି 169 ଭେକେନ୍ସି ରହୁଛି ଆପଣଙ୍କର ସ୍ପୋର୍ଟ କୋଟା ପାଇଁ। ସେଇଭଳି ଆପଣଙ୍କର ଅନଲାଇନ୍ ମୋଡ଼୍ ହିଁ ରହିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଭେକେନ୍ସି ଦିଆଯାଇଛି, ଯେଉଁଟାକି ଆପଣଙ୍କର ଯେଉଁ ଡିସିପ୍ଲିନ୍ ଆପଣଙ୍କର ଗେମ୍ରେ କ୍ୱାଲିଫାଏ କରିଛନ୍ତି, ଜୁଡ଼ୋ ହେଲା କି ଆପଣଙ୍କର ଯାହା ବି ସୁଟିଂ ହେଲା, ବକ୍ସିଂ ହେଲା, ଆଥଲେଟିକ୍ସ ହେଲା, ଆପଣ ଯେଉଁଟାରେ କ୍ୱାଲିଫାଏ କରିଛନ୍ତି, ମେଡ଼ାଲ୍ ଅଛି, ଆପଣ ଦେଖିକି ତାପରେ ଏଇ ଫର୍ମ ଫିଲ୍ଅପ୍ କରିପାରନ୍ତି, ଯେଉଁଟାକି recruitment.crpf.gov.inରେ ଯାଇକି ଆପଣ ଭିଜିଟ୍ କରିକି PDFଟିକୁ ଡାଉନଲୋଡ଼୍ କରିପାରିବେ, ଅଥବା ଆପଣ ଟେଲିଗ୍ରାମରେ ବି ଦେଇଦେବି, ସେଇଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ପେ ସ୍କେଲ୍ ଆପଣଙ୍କର 21,700ରୁ 69,100 ଟଙ୍କା ଆପଣଙ୍କର ରହିଛି। ଅଦର ଆଲାଉନ୍ସ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ସ୍ପୋର୍ଟ ପର୍ସନ୍ CT GD ପାଇଁ ଆପଣଙ୍କର 18ରୁ 23 ବର୍ଷ, ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ରହିଛି ଆପଣଙ୍କର, ଯେଉଁଟାକି ଷ୍ଟେଟ୍ ୟା କଣ୍ଟ୍ରିରେ ଆପଣ ମେଡ଼ାଲ ପାଇଛନ୍ତି, ଚାମ୍ପିଅନସିପ୍ ଜୁନିୟର ୟା ସିନିୟରରେ ମେଡ଼ାଲ ପାଇଛନ୍ତି, ଆବେଦନ କରିପାରିବେ। ସେଇଭଳି ଏଜ୍ ଆପଣଙ୍କର 18ରୁ 23 ବର୍ଷ ରହିଛି, ଯେଉଁଟାକି କାଉଣ୍ଟ 15 ଫେବୃଆରୀ 2024ରୁ କରାଯାଇଛି। SC STର ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି OBC ପାଇଁ ଆପଣଙ୍କର 3 ବର୍ଷର ରିଲାକ୍ସେସନ୍ ରହୁଛି। ସେଇଭଳି ତଳେ ଦିଆଯାଇଥିବା ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଦେଖିବେ, ଯେଉଁଟାକି କ୍ୱାଲିଫାଏ ହେଇଥିବା ଦରକାର, ଯେଉଁଟାକି ଅନ୍ ମେଡ଼ାଲ ରହିବା ଦରକାର। Level competition method table during 1 ଜାନୁଆରୀ 2021ରୁ 31 ଡିସେମ୍ବର 2023 ଯାଏ ଆପଣଙ୍କର ମେଡ଼ାଲ ପାଇଥିବା ଦରକାର। ଦେନ୍ ଆପଣଙ୍କର ଯେଉଁଟା ଦେଖିପାରିବେ, marking will done per table given below, ଯେଉଁଟା ତଳେ ଦିଆଯାଇଛି ଆପଣଙ୍କର, ଯେଉଁଟା gold medal, silver medal, bronze medal ପାଇଁ ଯେଉଁଟା ପାର୍ଟିସିପେଟ୍ ଯିଏ କରିଛନ୍ତି, ତାଙ୍କ ପାଇଁ କେତେ ଗୁଡ଼ିଏ ମାର୍କ ରହିଛି, ଆପଣ ଡିଟେଲ୍ସ ଜାଣିପାରିବେ PDFଟିକୁ ଦେଖିକି। ଦେନ୍ ପ୍ରିଫରେନ୍ସ କେମିତି ସେ ନେବ, ତାହା ବିଷୟରେ ବି ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଜାଣିବେ, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର ରହିବ, ଫିମେଲ୍ ପାଇଁ 150 ସେଣ୍ଟିମିଟର ହାଇଟ୍, 80 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ରହିବ। ସେଇଭଳି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁଟାକି ହାଇଟ୍ ରହିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 162.5 centimeter, 150 centimeter ଆପଣଙ୍କର ଫିମେଲ୍ମାନଙ୍କ ପାଇଁ, 76 cm ଆପଣଙ୍କର ଚେଷ୍ଟ ରହିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ସବୁ ଠିକ୍ଠାକ୍ ରହିବା ଦରକାର, ଯେଉଁଟାକି ଆପ୍ଲାଏ ଡେଟ୍ ଆପଣଙ୍କର 16 ଜାନୁଆରୀ 2024ରୁ ଷ୍ଟାର୍ଟ ହେଉଛି, 15 ଫେବୃଆରୀ 2024 ଲାଷ୍ଟ ଡେଟ୍ ରହୁଛି। recruitment.crpf.gov.inରେ ଭିଜିଟ୍ କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ତଳେ ଦିଆଯାଇଛି ଆପ୍ଲିକେସନ୍ ଫି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଓ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପଣଙ୍କର ଚାଲାଣ ରହିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ପେମେଣ୍ଟ ରହିବ। ଦେନ୍ ଆପଣ ଜାଣିପାରିବେ, ଯେଉଁଟାକି ଫିମେଲ୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ରହିନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ଯେଭଳି ଦିଆଯାଇଛି, ସେଭଳି ଆପଣଙ୍କର ରହିବ, ଯେଉଁଟାକି ଫାର୍ଷ୍ଟ ରହିବ ଫିଜିକାଲ୍ PST ରହିବ। ସେକେଣ୍ଡରେ ଆପଣଙ୍କର ଦିଆଯାଇଛି ଯେଉଁଟାକି ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କର DME ହେଇକି RMA ହେବ, ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁମାନେ ମେଡ଼ିକାଲ ରେକର୍ଡ଼ ଥିବେ। ଜେନେରାଲ ଇଣ୍ଡକ୍ସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣ ଡିଟେଲ୍ସ ଜାଣିପାରିବେ। ଦେନ୍ ତାପରେ ତଳେ ଦିଆଯାଇଛି ଏଭରେଜ୍ ବଡି ୱେଟ୍, ଯେଉଁଟାକି କିଲୋଗ୍ରାମ ଡିଫରେଣ୍ଟ ଏଜ୍ରେ ଆପଣଙ୍କର ରହିଥାଏ, 18ରୁ 22 ଯେମିତି, 23ରୁ 27, 29ରୁ 32, ସେଭଳି ଆପଣଙ୍କର ଏଜ୍ ଯାହା ରହିବ ତାହା ଦେଖିପାରିବେ। ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି। ଡିଟେଲ୍ସ ନୋଟିଫିକେସନ୍ ଟେଲିଗ୍ରାମରେ ଦେଇଦେବି, ସେଇଠୁ ଡାଉନଲୋଡ଼୍ କରିକି ରିଡ୍ କରିନେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମରେ ବି ଜଏନ୍ ହେଇପାରନ୍ତି।